କଳା ଟଙ୍କା ନୁହେଁ, ଏସବୁ ଧଳା ଟଙ୍କା। ମଦ ବିକି ଏ ଟଙ୍କା ଆମେ ରଖିଛୁ। ଆମ ପରିବାର ବଡ଼ ପରିବାର, ଏ ଟଙ୍କା ବ୍ୟବସାୟର ଲାଭ। ଦର୍ଶକ ବନ୍ଧୁ, IT ରେଡ୍ର 9 ଦିନ ପରେ ମୁହଁ ଖୋଲିଛନ୍ତି କୁବେର ଧୀରଜ ସାହୁ। କହିଛନ୍ତି, ଓଡ଼ିଶାର ମଦ ଭାଟିରୁ ଜବତ ସବୁ ଟଙ୍କା ଆମ ପରିବାରର। ଏହା କଳା ନୁହେଁ, ଏହା ଧଳା ଟଙ୍କା। ଦର୍ଶକ ବନ୍ଧୁ, ସାଂସଦ ତଥା ମଦ ବ୍ୟବସାୟୀ ଧୀରଜ ସାହୁ 353 କୋଟି ଟଙ୍କା ଜବତ ଘଟଣାରେ ମୁହଁ ଖୋଲିଛନ୍ତି ଆଉ କହିଛନ୍ତି, ଏହା କଳା ନୁହେଁ, ଏହା ଆମ ପରିବାରର ବ୍ୟବସାୟର ଅର୍ଥ, ଆମ ଲାଭ ଟଙ୍କା। ସମସ୍ତ ଟଙ୍କା ମଦ ବ୍ୟବସାୟରୁ ଆମେ ଲାଭ କରିଛୁ। କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳର ଏ ଟଙ୍କା ସହ କୌଣସି ବି ସମ୍ପର୍କ ନାହିଁ। ଆଉ ଏହା ସହ ଧୀରଜ ସାହୁଙ୍କ କହିବା କଥା, ବର୍ତ୍ତମାନ ଆୟକର ବିଭାଗ ପକ୍ଷରୁ ଏହି ଟଙ୍କା ବେଆଇନ ବୋଲି କୁହାଯାଇ ନାହିଁ। ତାକୁ ବି ଆପଣମାନେ କଳା ଟଙ୍କା ବୋଲି କହିପାରିବେ ନାହିଁ। ଏଭଳି ସ୍ଥିତିରେ ଏଭଳି ଟଙ୍କା ବିଷୟରେ କିଛି ମିଛ କହିବା ଯଥାର୍ଥ ନୁହେଁ। ଆୟକର ବିଭାଗ ରେଡ୍ କରୁଛି, ତାକୁ ରେଡ୍ କରିବାକୁ ଦିଆଯାଉ। ଆମକୁ ଯାହା ତଥ୍ୟ ପ୍ରମାଣ ମାଗିବେ, ଆମେ ଯୋଗାଇ ଦେବୁ। ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମେ ଝାଡ଼ଖଣ୍ଡ ଆଉ ଓଡ଼ିଶାରେ ବହୁତ ବିକାଶ କାମ କରିଛୁ। ଆୟକର ବିଭାଗ କହିବ ଏହା କଳା ଟଙ୍କା ନା ଧଳା ଟଙ୍କା। ଏମିତି କିଛି ରୋକଠୋକ ଶୁଣାଇଛନ୍ତି ଧୀରଜ। ଆଉ ଏହା ସହ କହିଛନ୍ତି, ମୋ ପରିବାର, ଆମ ପରିବାର ବହୁତ ବଡ଼ ପରିବାର, ତେଣୁ ଏ ସବୁ ଟଙ୍କା ଆମର। କାରଣ ଏହା କଳା ନୁହେଁ, ଏହା ଧଳା ଟଙ୍କା। ଏହା ଆମ ବ୍ୟବସାୟର ଟଙ୍କା, ଏହା ଆମ ମଦଭାଟିର ଟଙ୍କା। ମଦ ବିକି ଆମେ ଏତେ ଟଙ୍କା ଲାଭ କରିଛୁ। ଏହା ହେଉଛି ଆମ ଲାଭାଂଶ, ଏହା ହେଉଛି ଆମ ବଡ଼ ପରିବାରର ବଡ଼ ଲାଭାଂଶ। ଏମିତି କିଛି କହିଛନ୍ତି ଧୀରଜ ସାହୁ। ଆଉ ଧୀରଜଙ୍କ କହିବା କଥା ଯେ ଆମେ ଝାଡ଼ଖଣ୍ଡ ଓଡ଼ିଶାରେ ବି ବହୁ ବିକାଶ କାମ କରିଛୁ। ଆୟକର ବିଭାଗ ଯେଉଁ ରେଡ୍ କରୁଛି, ତାକୁ ରେଡ୍ କରିବାକୁ ଦିଆଯାଉ। ଆମେ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ସହଯୋଗ କରିବୁ ଆଉ ଆମକୁ ଯାହା ତଥ୍ୟ ମାଗିବେ ଆମେ ଯୋଗାଇ ଦେବୁ। କିନ୍ତୁ ଆୟକର ବିଭାଗ ଏପର୍ଯ୍ୟନ୍ତ କହିନାହିଁ ଯେ ଏହା ହେଉଛି ବେଆଇନ ଅର୍ଥ, ଏହା ହେଉଛି କଳା ଟଙ୍କା। ଯେପର୍ଯ୍ୟନ୍ତ ନ କହିଛି, ସେ ପର୍ଯ୍ୟନ୍ତ ଏ ଚର୍ଚ୍ଚା କର ନାହିଁ। କାରଣ ଏହା ହେଉଛି ଓଡ଼ିଶାର ମଦଭାଟିରୁ ଆୟ କରାଯାଇଥିବା ଟଙ୍କା। ଏହା ହେଉଛି ମଦଭାଟିର ଲାଭାଂଶ। ଏହା କଳା ନୁହେଁ, ଧଳା ଟଙ୍କା। ଏହା ହେଉଛି ଆମ ମଦ ବେପାରର ଲାଭ ଟଙ୍କା। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।